ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କୁ ଅନ୍ତିମ ବିଦାୟ। 52 ବର୍ଷ ବୟସରେ ପରଲୋକ ଗମନ କରିଥିବାରୁ ଜୁବିନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଆସାମ କାମରୂପ ଜିଲ୍ଲାର କମରକୁଚି ଏନସି ଗ୍ରାମରେ ହୋଇଛି ଶେଷକୃତ୍ୟ। ଶେଷ ଦର୍ଶନ ଲାଗି ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ହୋଇଛି ଶେଷକୃତ୍ୟ। ଗତ 19 ତାରିଖରେ ସିଙ୍ଗାପୁରରେ ଉତ୍ତର ପୂର୍ବ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ଜୁବିନ ସ୍କୁବା ଡାଇଭିଂ ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଥିଲେ। ଗୁଆହାଟୀ ମେଡିକାଲ କଲେଜରେ ଦ୍ୱିତୀୟ ଥର ଲାଗି ପୋଷ୍ଟମର୍ଟମ ପରେ ତାଙ୍କ ମର ଶରୀରକୁ ସରସଜାଇ ଷ୍ଟାଡିୟମରେ ରଖାଯାଇଥିଲା। ଆଉ ସେଠାରୁ ସୋନାପୁରକୁ ନିଆଯାଇଛି। ପ୍ରଶଂସକଙ୍କ ଦାବି କ୍ରମେ ଜୁବିନଙ୍କୁ ଦ୍ୱିତୀୟ ଥର ଲାଗି ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା। ତେବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 3 ଦିନିଆ ଶୋକ ଦିବସ ଘୋଷଣା କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସଂସ୍କାର ସ୍ଥଳରେ ଏକ ସ୍ମାରକୀ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ସରକାର। ଜୁବିନଙ୍କ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଆସାମ ସାହିତ୍ୟ ସଭା, ନିଖିଳ ଆସାମ ଛାତ୍ର ସଂଘ, ଏଜେୱାଇସିପିର ନେତାମାନେ। ତେବେ ଶେଷକୃତ୍ୟ ସ୍ଥଳୀରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ଜୁବିନ ଗର୍ଗଙ୍କ ପତ୍ନୀ ଗରିମାଙ୍କ ସମେତ ପରିବାରର ସଦସ୍ୟ। ସେପଟେ ଜୁବିନ ପୋଷିଥିବା ଚାରୋଟି କୁକୁର ବି ଜୁବିନଙ୍କ କରିଥିଲେ ଶେଷ ଦର୍ଶନ। ସେମାନେ ହେଲେ ଇକୋ, ଦିଆ, ରାମ୍ବୋ ଓ ମାୟା। ସେମାନଙ୍କୁ ସରସଜାଇ ଷ୍ଟାଡିୟମକୁ ଅଣାଯାଇ ଶେଷ ଦର୍ଶନ କରାଯାଇଥିଲା।